ଅନନ୍ୟ ପ୍ରେମରେ, ଅନନ୍ୟ ଭାବରେ ମୋର ପରାୟଣ ହୋଇକି ତୁମେ ମତେ ଯେପରି ସକଳ ବିଭୂତି, ବଲ, ଐଶ୍ୱର୍ଯ୍ୟ, ଗୁଣଯୁକ୍ତ ସମସ୍ତ ଆତ୍ମରୂପ, ସମସ୍ତଙ୍କର ଜୀବନ ଶକ୍ତି, ସମସ୍ତଙ୍କର ଆତ୍ମା ବୋଲିକି ଯେତେବେଳେ ମତେ ନିସନ୍ଦେହ ବା ନିସଂଶୟ ଭାବରେ ଜାଣିବ, ତାହେଲେ ତାକୁ ତୁମକୁ କହୁଛି ଶୁଣ। ଆଉ ମୁଁ ସେହି ବିଜ୍ଞାନ ସହିତ ସେହି ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଭାବରେ ତୁମକୁ କହିଦେବି, ଯାହା ଜାଣିଗଲେ ତୁମେ ଆଉ ସଂସାରରେ କିଛି ଜାଣିବାର ଯୋଗ୍ୟ ବସ୍ତୁ ବାକି ରହିଯାଏ ନାହିଁ। ଆଉ ସେଇଟା ଇଏ ତୁମର ରେକର୍ଡିଂରେ ବି ଅଛି ଯେ ମନୁଷ୍ୟ ଏ ସହସ୍ର ସହସ୍ର ମନୁଷ୍ୟମାନଙ୍କ ମଧ୍ୟରେ କେହି ଜଣେ ମତେ ଯତ୍ନ କରିବା ପାଇଁ ଚେଷ୍ଟା କରନ୍ତି, ପ୍ରାପ୍ତ କରିବା ପାଇଁ। ସେହିପରି ପ୍ରାପ୍ତ କରି ଯାଉଥିବା ବା ଯତ୍ନ କରି ଯାଉଥିବା ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ କେହି ଜଣେ ମତେ ଯଥାର୍ଥ ରୂପେ ଜାଣନ୍ତି। ଆଉ ସେ କହୁଛନ୍ତି ଯେ ପଞ୍ଚଭୂତ, ମନ, ବୁଦ୍ଧି, ଅହଙ୍କାର।
ହଁ ଗୁରୁ, ହରି ଓମ୍।
ପଞ୍ଚଭୂତ, ମନ, ବୁଦ୍ଧି, ଅହଙ୍କାର ଏ ହଉଛି ଅଷ୍ଟ ପ୍ରକୃତି। ଏଟା ହଉଛି ପରା ପ୍ରକୃତି, ସେ ଅପରା ପ୍ରକୃତି। ହଁ। ଆଉ ଏ ଯୋଉ ଚିତ୍ତଟା ଅଛି, ହେଉଛି ପରା ପ୍ରକୃତି। ଅବ୍ୟକ୍ତ ପ୍ରକୃତି। ଅପରା ପ୍ରକୃତି 8 ପ୍ରକାର। ମନ, ବୁଦ୍ଧି, ଚିତ୍ତ, ମନ, ବୁଦ୍ଧି, ଅହଙ୍କାର ଆଉ ପଞ୍ଚଭୂତ, ଇଏ ହେଲେ ଅପରା ପ୍ରକୃତି। ଆଉ ଚିତ୍ତ ବା ଅବ୍ୟକ୍ତ ପ୍ରକୃତି, ଏଇଟା ହଉଛି ପରା ପ୍ରକୃତି, ଚେତନା ଶକ୍ତି, ଜ୍ଞାନ ଶକ୍ତି ଜୀବର।
ହଁ।
ହଁ, ତୁମେ ଏହି ଜଗତରେ, ଏହି ଜଗତର ଯାହା ଏସବୁ ସୃଷ୍ଟି ହଉଛି, ତୁମେ ଜାଣ ଯେ ସକଳ ଭୂତ ଏହି ଦୁଇ ପ୍ରକୃତିରୁ ହିଁ ଜାତ, ପରା ଏବଂ ଅପରାର ମିଶ୍ରଣ। ଚିତ୍ତ ଅବ୍ୟକ୍ତ ଶକ୍ତି ଏବଂ ପଞ୍ଚଭୂତ ମନ, ବୁଦ୍ଧି, ଅହଙ୍କାର। ହଁ, ପଞ୍ଚଭୂତ ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଇଏ ହେଲେ ପାଞ୍ଚଭୂତ। ମନ, ବୁଦ୍ଧି, ଅହଙ୍କାର। ମନ, ବୁଦ୍ଧି ଆଉ ଅହଙ୍କାର।
ଅହଙ୍କାର।
ଅନ୍ତଃକରଣର ତିନିଟା, ଚିତ୍ତଟାକୁ ଛାଡିଦେଲେ ମନ, ବୁଦ୍ଧି, ଅହଙ୍କାର, ଇଏ ତିନି, ଆଉ ପଞ୍ଚଭୂତ ଇଏ ହେଲେ
8ଟା।
ଅପରା ପ୍ରକୃତି। ମନ, ବୁଦ୍ଧି, ଅହଙ୍କାରକୁ ମିଶେଇ ଦେଲେ 8, ଇଏ ହେଲେ ଅପରା ପ୍ରକୃତି। ଆଉ ଯୋଉ ଚିତ୍ତ ଅଛି, ଚେତନା ଶକ୍ତି ଯୋଉ, ଇଏ ହଉଛି କଣ?
ପରା ପ୍ରକୃତି।
ପରା ପ୍ରକୃତି। ଏ ଦୁଇ ପ୍ରକୃତି ମିଶ୍ରଣ ହଉଛି ଜଗତ। ଆଉ ସେ କହୁଛନ୍ତି, ଏବଂ ମୁଁ ସମଗ୍ର ଜଗତର ଉତ୍ପତ୍ତି ତଥା ପ୍ରଳୟ ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ। ଏଇ ଦୁଇ ପ୍ରକୃତି ମୋ ଠାରୁ ହିଁ ଉତ୍ପନ୍ନ ହୁଏ। ମୁଁ ହଉଛି କାରଣ ସ୍ୱରୂପ, ମୁଁ ନହେଲେ ନାହିଁ। ତ ହେ ଅର୍ଜୁନ, ମୋ ଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ। ସ୍ପେଶାଲ ପରମ କହିଲେ ସତ୍ୟ, ସତ୍ୟ ବା ଯାହା ସମସ୍ତଙ୍କର କାରଣ ସ୍ୱରୂପ। ମୋ ଠାରୁ ଅନ୍ୟ କିଛି କାରଣ ନାହିଁ। ସୂତାରେ ସୂତାର ମଣି ଗୁଡ଼ିଏ ଗୁନ୍ଥି ହୋଇଥିବା ପରି ଏହି ସମସ୍ତ ବ୍ରହ୍ମାଣ୍ଡ ମୋ ଠାରେ ଗୁନ୍ଥା ହୋଇଅଛି। ଅର୍ଥାତ୍ ଏହି ସମସ୍ତ ଜଗତରେ ମୁଁ ସ୍ୱତଃପ୍ରତ ହୋଇ ରହିଅଛି ସମ୍ବ୍ୟାପ୍ତ ଭାବରେ, ସବୁଠି ଆକାଶ ପରି। ଆକାଶ ଯେମିତି ସବୁଠି ସମ୍ବ୍ୟାପ୍ତ, ସେହିପରି ପରମାତ୍ମା ସବୁଠି ସମ୍ବ୍ୟାପ୍ତ ହେଇକି ରହିଛନ୍ତି। ଆଉ ସେ ତାଙ୍କର ବିଭୂତି ଐଶ୍ୱର୍ଯ୍ୟ ବିଷୟରେ କହୁଛନ୍ତି, ମୁଁ ଜଳରେ ଇଏ କଣ, ମୁଁ ହଉଛି ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ଓଙ୍କାର, ଆକାଶରେ ଶବ୍ଦ, ପୁରୁଷ ମାନଙ୍କ ଠାରେ ପୁରୁଷତ୍ୱ, ପୃଥିବୀରେ ପୁଣ ଗନ୍ଧ, ଅଗ୍ନିର ତେଜ, ସକଳ ଜୀବଙ୍କ ଠାରେ ଜୀବନ। ମୁଁ ହଉଛି ସକଳ ଜୀବ ମାନଙ୍କ ଠାରେ ଜୀବନ ଓ ତପସ୍ୱୀ ମାନଙ୍କ ଠାରେ ତପ। ହେ ଅର୍ଜୁନ, ତୁମେ ମତେ ହିଁ ସକଳ ଭୂତର ସନାତନ ବୀଜ ବୋଲି ଜାଣ। ସନାତନ ବୀଜ, ଅବିନାଶୀ ବୀଜ ବୋଲିକି ମତେ ଜାଣ। ସକଳ ଭୂତର ଅବିନାଶୀ ବୀଜ ହଉଛି ମୁଁ। ହଁ, ମୁଁ ହିଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି, ତେଜସ୍ୱୀ ମାନଙ୍କର ତେଜ ଅଟେ। ଆଉ ବଳବାନ ମାନଙ୍କର ଆସକ୍ତି ରହିତ କାମନା ରହିତ ବଲ, ବଳବାନ ମାନଙ୍କର ଆସକ୍ତି ଆଉ କାମନା ରହିତ ବଲ। ହଁ, ସକଳ ପ୍ରାଣୀଙ୍କ ମଧ୍ୟରେ ଧର୍ମର ବା ଶାସ୍ତ୍ରର ଅନୁକୂଳ କାମ। କିଏ କହୁଛନ୍ତି ମୁଁ ସକଳ ପ୍ରାଣୀ ମାନଙ୍କ ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାତ୍ ଶାସ୍ତ୍ର ଅନୁକୂଳ କାମ ମୁଁ ହଉଛି କାମ ଅନୁକୂଳ, ଶାସ୍ତ୍ର ଅନୁକୂଳ। ହଁ, ଆହୁରି ମଧ୍ୟ ସତ୍ୱଗୁଣରୁ ଯାକ ଯେଉଁ ସବୁ ଭାବ ରହିଛି ଏବଂ ରଜଗୁଣ ତମ ଗୁଣରୁ ଯାହା ସବୁ ଭାବ ରହିଛି ସେ ସବୁ ମୋ ଠାରୁ ହିଁ ଉତ୍ପନ୍ନ ବୋଲି ଜାଣ। କିନ୍ତୁ ପ୍ରକୃତରେ ମୁଁ ସେ ସବୁରେ ନାହିଁ, ଏସବୁ ମୋ କାରଣ ଯୋଗୁଁ ଉତ୍ପନ୍ନ, ମୁଁ ସେ ନାହିଁ। ଯେମିତି ଏ ଘର ଆକାଶ ଅଛି, ଆକାଶ ମଧ୍ୟରେ ଏ ସମସ୍ତ ଚଳାଚଳ ସମସ୍ତେ ଅଛନ୍ତି, ଆଉ ଏ ଆକାଶ ଅଛି ବୋଲି ସବୁ ଜିନିଷ ସୃଷ୍ଟି ହେଉଛି। ଆକାଶ ନଥିଲେ କୋଉଠି ସୃଷ୍ଟି ହବ କି ନାଇଁ?
ନାହିଁ
ତ ଆକାଶ ହଉଛି ସମସ୍ତଙ୍କର ଜୀବନ କି ନାଇଁ? ଏ ଘରର ଜୀବନଟା କାହାର? ଆକାଶର। ଆକାଶ ନଥିଲେ ଘର ବି ହେଇପାରିବ ନାହିଁ। ସେ ଆକାଶ ଥିଲା ବୋଲି ଘରଟା। ତ ଘରର ଜୀବନ ଯେପରି ଆକାଶ, ଘର ଭାଙ୍ଗିଗଲେ ଯେମିତି ଆକାଶକୁ କିଛି ଲାଗେ ନାହିଁ। ଭଗବାନ କହୁଛନ୍ତି ମୁଁ ଆକାଶ ସ୍ୱରୂପ ଥିବା ଯୋଗୁଁ ମୁଁ ସମସ୍ତଙ୍କ ପ୍ରାଣୀ ମାନଙ୍କର ଜୀବନ ସ୍ୱରୂପ ଥିବା ଯୋଗୁଁ ସବୁଠି ଅଛି, ସବୁ ଗୁଣ ରୂପରେ ଅଛି, ସତ୍ୱ ରଜ ତମ ତିନି ଗୁଣରେ ରହିଛି, ଏସବୁ ମୋ ଠାରୁ ଉତ୍ପନ୍ନ ହେଇଛି, କିନ୍ତୁ ମୁଁ ପ୍ରକୃତରେ ସେ ସବୁରେ ନାହିଁ। ଯେମିତି ଆକାଶଟା ଗୋଟେ ଗୁଣ ଧରିଦିଅ, ସେଟା ଭାଙ୍ଗିଗଲେ ମଧ୍ୟ, ଆକାଶଟା ଗୋଟେ ଭାଙ୍ଗିଗଲେ ମଧ୍ୟ, କଣ ଘରଟା ଭାଙ୍ଗିଗଲେ ମଧ୍ୟ ମୁଁ ଭାଙ୍ଗେ ନାହିଁ, ଆକାଶଟା ଭାଙ୍ଗେ କି? ତ ଭଗବାନ କହୁଛନ୍ତି ଯେ ମୁଁ ସେ ସବୁରେ ନାହିଁ, ତେଣୁକରି ସେ ସବୁରେ ନାହିଁ। ଅନାସକ୍ତ ଭାବରେ ଆକାଶ ଯେପରି ଥାଏ ଠିକ ସେହିପରି ଭଗବାନ ଅନାସକ୍ତ ଭାବରେ ଅଛନ୍ତି। ସେ ସବୁ କହୁଛନ୍ତି ମୁଁ ସେ ସବୁରେ ନାହିଁ କି ମୋ ଠାରେ ସେମାନେ ନାହାନ୍ତି ମଧ୍ୟ। କାରଣ ଯେତେବେଳେ ମହାପ୍ରଲୟ ହୋଇଯାଏ ସେସବୁରେ ଏସବୁ କିଛି ନଥାଏ, ବୁଝିପାରୁଛ କି ନାହିଁ? ହଁ, ବୋଲେ ସେ ଅନାସକ୍ତ ଭାବରେ ଥିବାରୁ ସେ ନାହାନ୍ତି କହିକି ସେ କହୁଛନ୍ତି। ତାଙ୍କ ଯୋଗୁଁ ସମସ୍ତ ସୃଷ୍ଟ। ତ ଗୁଣମାନଙ୍କର କାର୍ଯ୍ୟ ରୂପ ସାତ୍ବିକ, ରାଜସ, ତାମସ ଏହି ତିନି ପ୍ରକାର ଭାବ ଦ୍ଵାରା ଏହି ସଂସାର ଅର୍ଥାତ୍ ପ୍ରାଣୀ ସମୁଦାୟ ମୋହିତ ହେଉଛନ୍ତି। ଗୁଣମାନଙ୍କର କାର୍ଯ୍ୟ ରୂପ, ଗୁଣମାନଙ୍କର ଯୋଉ କାର୍ଯ୍ୟ ପରିବର୍ତ୍ତନ ହଉଛି ଶରୀରରେ ବିଭିନ୍ନ ପ୍ରକାର, ଏଟା ହଉଛି ଶରୀର ହଉଛି ଗୁଣ, ଏଟା ପ୍ରକୃତିରୁ ଉତ୍ପନ୍ନ ଏଇ ଶରୀର, ଏଇ ଗୁଣ ବିଭିନ୍ନ ପ୍ରକାର ଭାବ ଦ୍ୱାରା। ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ, ଏହି ଭାବ ଏଇ ଶରୀରରେ ପ୍ରତୀତି ହୁଏ। ଆଉ ଏଟା କଣ, ଏହି ଭାବ ତିନି ପ୍ରକାର ଭାବ ସଂସାର ପ୍ରାଣୀ ସମୁଦାୟ ସମସ୍ତେ ପ୍ରାଣୀ ସମୁଦାୟ ମାନେ ଏହି ତିନି ଗୁଣରେ ମୋହିତ ହଉଛନ୍ତି, ମୋହିତ ଆସକ୍ତ ହଉଛନ୍ତି ତିନି ଗୁଣରେ। ବୁଝିପାରୁଛ କି ନାହିଁ? ତେଣୁ ଏହି ତିନି ଗୁଣରୁ ଅତୀତ ହୋଇ ରହିଥିବା ଅବିନାଶୀ ସ୍ୱରୂପ ମତେ ଚିହ୍ନୁ ନାହାନ୍ତି। ମୁଁ ତିନି ଗୁଣରୁ ଅତୀତ ଅଟେ, ମୁଁ ଗୁଣ ନୁହଁ, ନାମ ରୂପ ନୁହଁ, ଅତୀତ ଅଟେ, ଗୁଣ ରୂପରୁ ଅତୀତ ଅଟେ। ତେଣୁ ମତେ ଏଇ ତିନି ଗୁଣରେ ମୋହିତ ହୋଇଥିବା ସମସ୍ତେ କଣ ଅବିନାଶୀ ବୋଲି ମତେ ଜାଣୁନାହାନ୍ତି, ମତେ ଜାଣିପାରନ୍ତି ନାହିଁ। କାରଣ ମୋର ଏହି ମାୟା ଆଲୌକିକ ଅର୍ଥାତ୍ ଅତ୍ୟନ୍ତ ଅଦ୍ଭୁତ, ତ୍ରିଗୁଣମୟୀ ହେଇଥିବାରୁ ବଡ ବିସ୍ତର, ତ୍ରିଗୁଣମୟୀ ମାୟା ଯାଦୁଗର, ସ୍ୱପ୍ନବତ୍। ହଁ, ଠିକ ସେହିପରି। ପରନ୍ତୁ ଯେଉଁମାନେ କେବଳ ମତେ ହିଁ ନିରନ୍ତର ଭଜନ କରନ୍ତି, ଯେଉଁମାନେ ମତେ ହିଁ ନିରନ୍ତର, ଅନ୍ତର ନାହିଁ, ନିରନ୍ତର ଭଜନ କରନ୍ତି, ସେମାନେ ଏହି ମାୟାକୁ ଉଲ୍ଲଂଘନ କରିଯାଆନ୍ତି, ଅର୍ଥାତ୍ ସଂସାରରୁ କରିଯାଆନ୍ତି। ବୁଝିପାରୁଛ କି ନାଇଁ? ଆଉ ଯେଉଁମାନଙ୍କର ଜ୍ଞାନ ମାୟା ଦ୍ଵାରା ଅପହୃତ ହୋଇଯାଇଛି, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ଵାରା ଅପହୃତ ହୋଇଯାଇଛି, ମାୟା ଦ୍ଵାରା ଢାଙ୍କି ହେଇଯାଇଛି, ସେହିପରି ଅସୁର ସ୍ୱଭାବ ଧରିଥିବା ଲୋକମାନେ ବା ମନୁଷ୍ୟମାନେ, ନୀଚ ଦୁଷ୍କର୍ମ ମୂଢମାନେ ମତେ ଭଜନ କରନ୍ତି ନାହିଁ। ମତେ ଭଜନ କରନ୍ତି ନାହିଁ।
ନାହିଁ।
ଆଉ ହେ ଅର୍ଜୁନ, ଉତ୍ତମ କର୍ମ କରୁଥିବା ଆର୍ଥ, ଆର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ, ଏହି ଚାରି ପ୍ରକାର ଭକ୍ତମାନେ ମତେ ଭଜନ କରନ୍ତି। ଦେଖ, ଭଲ କରି ବୁଝ କଥାକୁ। ଯିଏ ଏହି ଦୁଇ ପ୍ରକୃତିରୁ ସେ ମୂଳରୁ ଯେମିତି ମୂଳଟାକୁ ବୁଝିବ ତମେ, ମୂଳରୁ ଭୁଲି ଭୁଲି ଯିବ ନାହିଁ, ଆମ ଲାଇନ ଲାଇନ ଭୁଲି ଭୁଲି ଯିବ ନାହିଁ, ତମେ ମନେ ରଖି ରଖିଯିବ। ଯେ ଫାଷ୍ଟ କହିଲେ ଯେ ଏହି ଜଗତରେ ଦୁଇଟି ପ୍ରକୃତି ଅଛି, ଗୋଟେ ପରା ଆଉ ଗୋଟେ
ଅପରା।
ଅପରା। ଆଉ ଏହି ପରା ଅପରା ଦୁଇ ପ୍ରକୃତିରୁ ମୋ ଠାରୁ ହିଁ ସୃଷ୍ଟ ହୁଏ, ମୋ ଠାରୁ ଏହା ସୃଷ୍ଟ ହୁଏ, କିନ୍ତୁ ମୁଁ ଏଠାରେ ନାହିଁ କି ସେମାନେ ମୋ ପାଖରେ ନାହାନ୍ତି। ତାପରେ ସେ କହୁଛନ୍ତି ଏହି ଯୋଉ ପରା ପ୍ରକାରରେ ଉତ୍ପନ୍ନ ହୋଇଥିବା ଏହି ତିନି ଗୁଣ ଦ୍ଵାରା ସଂସାରରେ ସମସ୍ତ ପ୍ରାଣୀ ମୋହିତ ହୁଅନ୍ତି, ଆସକ୍ତ ହୁଅନ୍ତି। ଏ ତିନି ଗୁଣ ଯେତେବେଳେ ଏଇ ତିନି ଗୁଣରେ ଜୀବାତ୍ମା ପୁରୁଷ କର୍ତ୍ତାପଣ କରି ଶରୀର ମନ ବୁଦ୍ଧି ଇନ୍ଦ୍ରିୟ ସାହାଯ୍ୟରେ ନିଜକୁ ଅପୂର୍ଣ୍ଣତା ମନେ କରେ, ସେହି ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ଏହି ଯୋଉ ମାୟା ରୂପକ ତିନି ଗୁଣରେ ମୋହିତ ହୁଏ, ପୂର୍ଣ୍ଣ ହେବା ପାଇଁ, ନିଜକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରେ ଆଉ ମୋହିତ ହୁଏ, ଆସକ୍ତ ହୁଏ। ଆଉ ଯିଏ ଆସକ୍ତ ହୁଏ ସେ ସମସ୍ତେ ସଂସାର ଏହିପରି ଏ ଜନ୍ମ ମୃତ୍ୟୁ ଚକ୍ରରେ ଯିଏ ଅନାଦି କାଳରୁ ଚାଲିଥିବା ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଆଗର ଏପିସୋଡ ମନେ ରଖିଛ କି ନାହିଁ? ଯେନ୍ଟା କି ମହାପ୍ରଳୟ ପରେ ପରମାତ୍ମାଙ୍କର ଯୋଉ ସୃଷ୍ଟି ବା ସେହି ପରମାତ୍ମାଙ୍କର ସୃଷ୍ଟିରେ ପୁଣି ପରମାତ୍ମା ମହାପ୍ରଳୟ କହିଲେ ଭଗବାନ ଶୋଇଥିସନ୍, ସୁଷୁପ୍ତି ଅବସ୍ଥାରେ ଥିସନ୍, ବୁଝିଲ?
ହଁ।
ଆଉ ଜାଗ୍ରତ ଯେତେବେଳେ ହେସନ୍, ସେଟା ଜାଗ୍ରତ ହେବାଟା ହଉଛି ନାରାୟଣ ସ୍ୱରୂପ, ବିରାଟ ସ୍ୱରୂପ, ଚତୁର୍ଦଶ ଭୁବନ ହେଇଯିବା। ବୁଝିପାରୁଛ କି ନାଇଁ?
ହଁ।
ହଁ, ଏଇଟା ହଉଛି ତାଙ୍କର ମାନେ ଦିନ ରାତି ଭଳିଆ। ରାତି ହେଲେ ପ୍ରଳୟ, ଦିନ ହେଲେ
ସୃଷ୍ଟି।
ସୃଷ୍ଟି। ଏଇଟା ଭଗବାନଙ୍କର। ହଁ, ବୋଲେ ତାଙ୍କର ଏଟା ହଉଛି ନାରାୟଣଙ୍କର ଗୋଟେ ଦିନ କହନ୍ତି। ବ୍ରହ୍ମାଙ୍କର ପୂର୍ଣ୍ଣ ଆୟୁଷ ହଉଛି ନାରାୟଣଙ୍କର ଗୋଟେ ଦିନ, 12 ଘଣ୍ଟା କୁହନ୍ତି। ହଁ, ଯୋଉ ଲୀଳା ଖେଳା କରିବା ପାଇଁ ନାରାୟଣ ରୂପରେ ଯୋଉ ଭଗବାନ ଅଛନ୍ତି, ଏଇଟା ତାଙ୍କର ଲୀଳା। ଆଉ ସେହି ପୂର୍ଣ୍ଣ ପରମାତ୍ମା ହିଁ ନିଜେ ଲୀଳା କରିବା ନିମନ୍ତେ ତିନି ରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ତ୍ରିଗୁଣ ନିଜର କଣ ନିଜେ ନିଜର ଯୋଗମାୟା ଦ୍ଵାରା ସେ ତିନି ମୂର୍ତ୍ତି ହୁଅନ୍ତି। ହଁ, ଆଉ ସେଥିରେ ସେ ତିନି ଗୁଣର ମୁଖ ଭାବେ ରହିକି ସଂସାରର କଣ ଉତ୍ପତ୍ତି କରନ୍ତି, ପାଳନ କରନ୍ତି, ସଂହାର
କରନ୍ତି।
ହଁ, ନିଜେ ଏକ ହୋଇ ଅନେକ ରୂପ ଲୀଳା କରନ୍ତି।
ହଁ।
ହଁ, ଆଉ ଏହି କରିବାରେ ଯେଉଁମାନେ, ସେ କହୁଛନ୍ତି ଯେଉଁମାନେ କେବଳ ମତେ ନିରନ୍ତର ଭଜନ କରନ୍ତି, ଯିଏ ମତେ ଅନନ୍ୟ ଭାବରେ ନିରନ୍ତର, ଅନ୍ତର ନଥିବ, ଅନ୍ତର ଭେଦ ନଥିବ, ଏକ ପରମାତ୍ମାଙ୍କ ଅଂଶ। ହଁ, ସେହି ପରମାତ୍ମାର ଅଂଶ ଅହಂ ବା ଇଏ ଅଟେ, କହିକି ଯେଉଁମାନେ ଅଭିନ୍ନ ଭାବରେ ନିରନ୍ତର ବା ସେହି ପରମାତ୍ମାଙ୍କର ଲୀଳାକୁ ଜାଣିକି ଯିଏ ତାଙ୍କ ପାଖରେ ସଦାସର୍ବଦା ତାଙ୍କରି ଚିନ୍ତନ, ତାଙ୍କର ନିମିତ୍ତ ସମସ୍ତ କର୍ମ ଏବଂ ତାଙ୍କର ପାଇଁ ତାଙ୍କର ଛଡା ଯାହାର କେହି ନାହିଁ, ଏହିପରି ଭାବରେ ତାଙ୍କର ଭଜନ କରନ୍ତି, ସେମାନେ ଏହି ମାୟା ସଂସାରରୁ ଚଳିଯାଆନ୍ତି।
ହଁ।
ତ ଏଟା କହିଲେ, ତାପରେ କହିଲେ ଯାହାର ଜ୍ଞାନଟା ମାୟା ଦ୍ଵାରା ଅପହୃତ ହୋଇଯାଇଛି, ଢାଙ୍କି ହେଇଯାଇଛି, ଯିଏ ମତେ ସଚିଦାନନ୍ଦ ସ୍ୱରୂପକୁ ସମସ୍ତଙ୍କର ଜୀବନ ବା କାରଣ ସ୍ୱରୂପ ବୋଲି ଯେଉଁମାନେ ଜାଣିପାରୁ ନାହାନ୍ତି, ସେହି ମୂଢ଼ମାନେ ମତେ ଭଜନ କରନ୍ତି ନାହିଁ। ହଁ, ଆଉ ଉତ୍ତମ କର୍ମ କରୁଥିବା ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ, ଆର୍ତ, ଆର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ, ଏହି ଚାରି ପ୍ରକାର ଭକ୍ତ ମାନେ ମତେ ଭଜନ କରନ୍ତି, ଅନ୍ୟମାନେ କରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ମୋ ଠାରେ ନିତ୍ୟ ଏକୀ ଭାବରେ ସ୍ଥିତ ଏବଂ ଅନ୍ୟାନ୍ୟ ପ୍ରେମ ଭକ୍ତି ରଖିଥିବା ଜ୍ଞାନୀ ଭକ୍ତ ଅତ୍ୟନ୍ତ ଉତ୍ତମ ଅଟନ୍ତି। ସେ କହିଲେ ଯେ ମତେ ଭଜୁଛନ୍ତି, ଯୋଉମାନେ ଭଜୁନାହାନ୍ତି କଥା କହିଲେ, ପରେ ଭଜିବା କଥା କହିଲେ। ତାପରେ ଏ ଭଜିବାରେ ମତେ ଆର୍ତ, ଆର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏଇ ଚାରି ପ୍ରକାର ଭକ୍ତ ମାନେ ଭଜନ୍ତି। ଆଉ ଏଇ ଚାରି ପ୍ରକାର ଭଜନ କରୁଥିବା ମଧ୍ୟରେ ମତେ ଅନ୍ୟାନ୍ୟ ଏକୀ ଭାବରେ ସ୍ଥିତ ଅନ୍ୟାନ୍ୟ ପ୍ରେମ ଭକ୍ତି ରଖିଥିବା ଜ୍ଞାନୀ ଭକ୍ତ ମୋର ଅତ୍ୟନ୍ତ ଉତ୍ତମ ଅଟନ୍ତି, ଅତ୍ୟନ୍ତ ଉତ୍ତମ ଅଟନ୍ତି। କିଏ?
ଜ୍ଞାନୀ।
ହରିଓମ।
ଜ୍ଞାନୀ।
ଜ୍ଞାନୀ ଭକ୍ତ। କାରଣ ସେ ମତେ ତତ୍ତ୍ୱତଃ ଜାଣିଥିବା ସେହି ଜ୍ଞାନୀ ମାନଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ସେହି ଜ୍ଞାନୀ ମୋର ଅତ୍ୟନ୍ତ ପ୍ରିୟ।
ପ୍ରିୟ।
କାରଣ ସେ ସମସ୍ତଙ୍କର କାରଣ ବୋଲି ଜାଣିକି ଭଜନ୍ତି। ତାପରେ ଏମାନେ କହୁଛନ୍ତି ଯେ ଏମାନେ ସମସ୍ତେ ହିଁ ଉଦାର ଅଟନ୍ତି, କିନ୍ତୁ ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋର ହିଁ ସ୍ୱରୂପ ଅଟନ୍ତି। କାରଣ ସେହି ମଦଗତ ମନ ବା ମୋ ଠାରେ ମନ ବୁଦ୍ଧିକୁ ସମର୍ପଣ କରିଦେଇଥିବା ସେହି ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋ ଠାରେ ହିଁ ଭଲ ରୂପରେ ଅବସ୍ଥିତ ହୋଇଥାନ୍ତି, ଅଲରେଡି ଅବସ୍ଥିତ ହୋଇଥାନ୍ତି। ହେବେ ବୋଲିକିରି କହିନାହାନ୍ତି, ହୋଇଥାନ୍ତି ଅଲରେଡି। ତ ସେହି କହୁଛନ୍ତି ଯେ ବହୁ ଜନ୍ମର ଶେଷରେ, ଜନ୍ମ ଜନ୍ମର ଜନ୍ମାନ୍ତରରେ ତତ୍ତ୍ୱଜ୍ଞାନ ପ୍ରାପ୍ତ ପୁରୁଷ ସବୁ କିଛି କେବଳ ବାସୁଦେବ ହିଁ ଅଟେ ଏହି ଭାବ ରଖି ମତେ ଭଜନ୍ତି। ସେହିପରି ମହାତ୍ମା ମାନେ ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। ବହୁ ଜନ୍ମର ଶେଷରେ ତତ୍ତ୍ୱଜ୍ଞାନ ପ୍ରାପ୍ତ ପୁରୁଷ ବା ଜ୍ଞାନକୁ, ତତ୍ତ୍ୱର ଜ୍ଞାନକୁ, ଆତ୍ମଜ୍ଞାନକୁ, ସମସ୍ତଙ୍କର କାରଣ ସ୍ୱରୂପ ଏ ସୃଷ୍ଟିର ଯିଏ ସମସ୍ତଙ୍କର ଜୀବନ ସ୍ୱରୂପ ଆଧ୍ୟାତ୍ମ ଜ୍ଞାନକୁ ଯିଏ ତତ୍ତ୍ୱ ସହିତ ତାକୁ ପ୍ରାପ୍ତ, ସେଇ ଜ୍ଞାନକୁ ପ୍ରାପ୍ତ ହୁଅନ୍ତି, ଆଉ ଶେଷରେ ସବୁ କିଛି କେବଳ ବାସୁଦେବ ହିଁ ଅଟେ, ଏହି ମତେ ଭଜନ୍ତି। ସବୁ କିଛି କେବଳ ସର୍ବଂ ବାସୁଦେବମୟ, ଜଗତର ବାହାରେ ଭିତରେ ସବୁ ବାସୁଦେବମୟ ବୋଲିକିରି ଜାଣନ୍ତି ଆଉ ମତେ ଭଜନ କରନ୍ତି। ମହାତ୍ମା ମୋର ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। ଭୋଗ କାମନା ଦ୍ଵାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଇଛି, ଯେଉଁମାନଙ୍କର ମାୟାରେ ଯେଉଁମାନେ ମୋହିତ ହୋଇଯାଇଛନ୍ତି ପ୍ରକୃତିରେ, ଏବଂ ସେହି ପ୍ରକୃତିରେ ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ବା ନିଜର ଭୋଗ କାମନାକୁ ତୃପ୍ତ କରିବା ପାଇଁ ଯେଉଁମାନଙ୍କର ଜ୍ଞାନଟା ଅପହୃତ ହୋଇଯାଇଛି, ସେମାନେ ନିଜ ନିଜର ସ୍ୱଭାବ ଦ୍ଵାରା ପ୍ରେରିତ ହୋଇ ସେହି ସେହି ନିୟମ ଧରି ଅନ୍ୟ ଦେବତାଙ୍କୁ ଭଜନ୍ତି, ଅର୍ଥାତ୍ ପୂଜା କରନ୍ତି। ଯିଏ ମତେ ତତ୍ତ୍ୱ ସହିତ ଜାଣନ୍ତି ନାହିଁ, ନିଜର ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ଭିତରେ ଯୋଉ ଭାବଟା ରହିଥାଏ, ସେଇ ନିଜର ସ୍ୱଭାବ ଦ୍ଵାରା ପ୍ରେରିତ ହୋଇ ସେ ସେହି ସେହି ନିୟମର ଅଧୀନ ହୋଇ ଭିନ୍ନ ଭିନ୍ନ ଦେବତାଙ୍କୁ ପୂଜା କରନ୍ତି। କାହିଁକି? ନିଜର ଅପୂର୍ଣ୍ଣତାକୁ ଦୂର କରିବା ପାଇଁ।
ଆଉ ସକାମ ଭକ୍ତ ଯେଉଁ ଯେଉଁ ଦେବତାଙ୍କ ସ୍ୱରୂପକୁ ଶ୍ରଦ୍ଧାରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ସେହି ଭକ୍ତଙ୍କ ଶ୍ରଦ୍ଧାକୁ ମୁଁ ହିଁ ସେହି ସେହି ଦେବତାଙ୍କ ଠାରେ ସ୍ଥିର କରେ। ହରିଓମ।
ହଁ ଗୁରୁ, ହରିଓମ।
ତ ତାଙ୍କ ଭିତରେ ଯୋଉ ସକାମ ଭାବନାଟା ଉତ୍ପନ୍ନ ହୁଏ, ନିଜର ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ଯୋଉ ସକାମ ଭାବନା ଉତ୍ପନ୍ନ ହୁଏ, ସେହି ସକାମ ଭାବନା ଉତ୍ପନ୍ନ ହଉଥିବା ତାଙ୍କର ଇଚ୍ଛା, ଯୋଉ ଇଚ୍ଛା କରନ୍ତି ବା ସେ ଦେବତାକୁ ସ୍ୱରୂପକୁ ଶ୍ରଦ୍ଧାରେ ଯୋଉ ପୂଜା କରନ୍ତି, ସେହି ସେହି ଭକ୍ତର ଶ୍ରଦ୍ଧାକୁ ମଧ୍ୟ ସେହି ସେହି ଦେବତାଙ୍କ ଠାରେ ମୁଁ ହିଁ ସ୍ଥିର କରେ। ସେହି ଭକ୍ତ ପୁରୁଷ ବା ସେହି ଶ୍ରଦ୍ଧାରେ ଯୁକ୍ତ ହୋଇ ସେହି ଦେବତାଙ୍କୁ ଆରାଧନା କରିକି ସେମାନେ ମୋରି ଦ୍ଵାରା ବିଧାନ କରାଯାଇଥିବା କରି ସେହି ଇଚ୍ଛିତ ଭଗବାନଙ୍କୁ ସେହି ଦେବତାଙ୍କ ଠାରୁ ନିଃସନ୍ଦେହ ଲାଭ କରନ୍ତି। ହରିଓମ।
ହଁ ଗୁରୁ, ହରିଓମ।
ସେ କହୁଛନ୍ତି ତାଙ୍କର ନିଜର ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ସକାମ ଭାବରେ ଚାହୁଁଥିବା ସେହି ବା ସକାମ ଭାବରେ ଶ୍ରଦ୍ଧା ରଖିଥିବା ଏବଂ ସେହି ସେହି ଦେବତା ମାନଙ୍କୁ ଆରାଧନା କରୁଥିବା ହରିଓମ।
ହଁ ଗୁରୁ, ହରିଓମ।
କଣା ହୋଲ୍ଡ କରାହେଇଛି?
ଜାକି ହେଇଯାଇଥିଲା ଗୋ।
ଆଁ?
ଜାକି ହେଇଗଲା।
ଓହୋ, ତ ସେ କଣ କହୁଛନ୍ତି? ଯେଉଁ ସକାମ ଭାବରେ କରୁଛନ୍ତି ଭକ୍ତମାନେ, ଯେଉଁ ଯେଉଁ ଭକ୍ତମାନେ ସକାମ ଭାବରେ ଯେଉଁ ଯେଉଁ ତାଙ୍କର ଅନ୍ତର ଶ୍ରଦ୍ଧା ସହିତ ଯେଉଁ ଯେଉଁ ଦେବତାକୁ ପୂଜା କରନ୍ତି, ଆଉ ମୁଁ ହିଁ ତାଙ୍କ ଭାବରେ ସେହି ଆରାଧନା କରୁଥିବା ବା ମୋରି ବିଧାନ ଦ୍ଵାରା କରାଯାଇଥିବା ତାଙ୍କର ଇଚ୍ଛିତ ଭଗବାନଙ୍କୁ ମୋର ନିୟମ ଯାଉଛି ସୃଷ୍ଟି ଚକ୍ରରେ ଯେ ଯିଏ ଯେପରି ଭାବରେ ମତେ ଭଜନ କରନ୍ତି, ମୁଁ ତାକୁ ସେହି ରୂପରେ ଫଳ ପ୍ରଦାନ କରେ। ତ ସେ ହଉଛି ବିଧାନ। ସେହି ବିଧାନ ଅନୁସାରେ ସେହି ଦେବତା ମାନଙ୍କ ଠାରୁ ସେମାନେ ତାଙ୍କର ଇଚ୍ଛିତ ଭୋଗକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ସେ କହୁଛନ୍ତି, ପରନ୍ତୁ ସେହି ଅଳ୍ପ ବୁଦ୍ଧି ମାନଙ୍କର ସେହି ଫଳ ନାଶବାନ। ଏହି ଅଳ୍ପ ବୁଦ୍ଧି ଲୋକମାନଙ୍କର ସେଇ ଯୋଉ ଫଳ ଅଛି, ସକାମ ଫଳ, ସେଟା ହଉଛି
ନାଶବାନ।
ନାଶବାନ। ଆଜି ନର୍କ ତ କାଲି ସ୍ୱର୍ଗ।
ସ୍ୱର୍ଗ।
ବୁଝିପାରୁଛ କି?
ହଁ।
ହଁ, ଆଜି ଶିଡିର ମୁହଁ ତ କାଲି ନାଗ ସାପର ମୁହଁ। ବୁଝିପାରୁଛ କି ନାଇଁ?
ହଁ।
ହଁ, ତେଣୁ ନାଶବାନ ଅଟେ ସେଟା।
ହଁ।
ତ ସେ କହୁଛନ୍ତି, ଏହି ଦେବତା ପୂଜା କରୁଥିବା ଏହି ପୂଜକ ମାନେ ଦେବତାଙ୍କୁ ପାଆନ୍ତି, କିନ୍ତୁ ମୋର ଭକ୍ତ ମାନେ ଯେକୌଣସି ପ୍ରକାରେ ମତେ ମୋର ଉପରେ ଭଜନ କଲେ ମଧ୍ୟ ଶେଷରେ ମତେ ହିଁ ପ୍ରାପ୍ତ ହୁଅନ୍ତି।
ହଁ।
ହଁ, ମୋର ଭକ୍ତ ମତେ ପ୍ରାପ୍ତ ହୁଅନ୍ତି।
ହଁ।
ତେଣୁ ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତମ ଅବିନାଶୀ ପରମ ଭାବକୁ ନ ଜାଣି, ଯେ ବୁଦ୍ଧିହୀନ, ଯାହାର ବୁଦ୍ଧିଟା ନଷ୍ଟ ହେଇଯାଇଛି, ହୀନ ହେଇଯାଇଛି, ସେହି ମନୁଷ୍ୟମାନେ ମୋର ଅନୁତମ ଅବିନାଶୀ ପରମ ଭାବକୁ, ମୋର ଯୋଉ ଅବିନାଶୀ ସମସ୍ତଙ୍କର କାରଣ ସ୍ୱରୂପ, ଜୀବନ ସ୍ୱରୂପ, ସେଇ ଭାବକୁ ନ ଜାଣି ମନ ଇନ୍ଦ୍ରିୟର ଅତୀତ ବୋଲିକିରି ମତେ, ଅର୍ଥାତ୍ ସଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତି ଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି।
ବୁଦ୍ଧି ନାହିଁ,
ସାଧାରଣ ମନୁଷ୍ୟ ପରି ମତେ ଭାବନ୍ତି। ହରିଓମ।
ହଁ ଗୁରୁ, ହରିଓମ।
ତ ମୁଁ ନିଜ ଯୋଗମାୟାରେ ଲୁଚି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏହି ଅଜ୍ଞାନୀ ଲୋକେ ମତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ। ଅର୍ଥାତ୍ ମତେ ଜନ୍ମ ମରଣଶୀଳ ବୋଲିକି ସେମାନେ ଭାବି ନିଅନ୍ତି।
ହଁ, ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନରେ ଯେଉଁମାନେ ଅଛନ୍ତି ଏବଂ ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେଇ ସକଳ ଭୂତ ପ୍ରାଣୀ ମାନଙ୍କୁ ମୁଁ ଜାଣେ, କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମତେ ଜାଣନ୍ତି ନାହିଁ। ଆଉ ପୁଣି କହୁଛନ୍ତି, ହେ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞତା ବା ଅଜ୍ଞାନକୁ ପ୍ରାପ୍ତ ହେଉଛନ୍ତି। ମୋହ ୟାଙ୍କର ଯୋଉ ସକାମ ଭାବରେ ଚେଷ୍ଟା କରୁଥିବା କର୍ମର ଫଳ, ଆଉ ଯୋଉ ଇଚ୍ଛା ବା ଦେଶର ଉତ୍ପନ୍ନ ସେଇ ସୁଖ ଦୁଃଖ ଦଣ୍ଡ ରୂପକ ମୋହରେ ଏମାନେ ପଶି ଯାଇଛନ୍ତି। ହଁ, ପ୍ରକୃତିରେ ବଶବର୍ତ୍ତୀ ହେଇଯାଇଛନ୍ତି, ମୋହିତ ହେଇଯାଇଛନ୍ତି। ତେଣୁ ମତେ ତତ୍ତ୍ୱ ସହିତ ସେମାନେ ଜାଣିପାରୁନାହାନ୍ତି କି ଦେଖିପାରୁ ନାହାନ୍ତି। ତେଣୁ ସେମାନେ ଅଜ୍ଞାନତାକୁ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷ ମାନଙ୍କର ପାପ ନଷ୍ଟ ହୋଇଗଲାଣି, ଯେଉଁମାନଙ୍କର କର୍ମ ନିଷ୍କାମ ଭାବରେ କରିଥାନ୍ତି ଏବଂ ନିଷ୍କାମ ଭାବରେ କର୍ମ କରିକିରି ଯାହାର ପାପଟା ନଷ୍ଟ ହୋଇଯାଇଛି, ସେହି ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱରୁ ରୂପକ ମୋହରୁ ମୁକ୍ତ ହୋଇଥିବା ଦୃଢ ନିଶ୍ଚୟୀ ବା ରାଗ, ସେ କହୁଛନ୍ତି ରାଗ ଦ୍ୱେଷ ଦ୍ୱନ୍ଦ୍ୱ ରୂପକ ମୋହ ବା ପ୍ରକୃତିରେ ଯୋଉ ୟାର ପ୍ରାପ୍ତ କରିବା ପାଇଁ ସକାମ ଭାବରେ ଯୋଉ ଚେଷ୍ଟା, ଇଏ ତତ୍ତ୍ୱ ସହିତ ବିଚାର କରି ଯେତେବେଳେ ନାଇଁ ନାଇଁ, ଆଉ ଏ ସମସ୍ତ ସକାମ ଭାବରେ କରାଯାଉଥିବା କର୍ମ ତାର ଫଳଟା ନାଶବାନ ଏବଂ କ୍ଷଣଭଙ୍ଗୁର ଏବଂ ଦୁଃଖ ସ୍ୱରୂପ, କେବଳ ଏକମାତ୍ର ସମସ୍ତଙ୍କର ଜୀବନ ପ୍ରଦାନ କରିବା ବାଲା, ପାଳନ କରିବା ବାଲା, ସଂହାର କରିବା ବାଲା, ଉଦ୍ଧାର କରିବା ବାଲା, ଗତି ଦେବା ବାଲା, ଉଦ୍ଧାରକର୍ତ୍ତା, ମୋକ୍ଷଦାତା, ଗତିଦାତା, ଦୁଃଖହର୍ତ୍ତା ବୋଲିକି ତାକୁ ତତ୍ତ୍ୱ ସହିତ ଯେତେବେଳେ ଜାଣନ୍ତି ବା ସେ ତା ପାଖରେ ଯେତେବେଳେ ଦୃଢ ନିଶ୍ଚୟ କରନ୍ତି ଏବଂ ତାଙ୍କଠାରେ ହିଁ ମନ ପ୍ରାଣ ସମର୍ପଣ କରନ୍ତି, ସେହି ଭକ୍ତମାନେ ହିଁ ସମସ୍ତ ମୋହରୁ ମୁକ୍ତ ହୋଇଯାଆନ୍ତି। ସମସ୍ତ ମୋହରୁ ମୁକ୍ତ ହୋଇଯାଆନ୍ତି।
ମୁକ୍ତ ହୋଇଯାଆନ୍ତି।
ତ ଯେଉଁମାନେ ମୋର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ହରିଓମ।
ହଁ ଗୁରୁ, ହରିଓମ।
ଯେଉଁମାନେ ମୋର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ହିଁ ଶ୍ରୀ ବ୍ରହ୍ମଙ୍କୁ, ସମ୍ପୂର୍ଣ୍ଣ ଅଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ଜାଣନ୍ତି। ହଁ, ଆଉ ସିଏ କହୁଛନ୍ତି ଯେ ଯେଉଁମାନେ ଅଧିଭୂତ, ଅଧିଦେବ ଏବଂ ଅଧିଯଜ୍ଞ ସହିତ ସମସ୍ତ ଆତ୍ମରୂପ ମତେ ଅନ୍ତଃକାଳରେ ହେଲେ ମଧ୍ୟ ଜାଣନ୍ତି, ଅର୍ଥାତ୍ ଜୀବନ ଥିବା ଭିତରେ ଯେଉଁମାନେ ମତେ ଜାଣି ନିଅନ୍ତି, ପ୍ରାପ୍ତ ହୋଇଯାଆନ୍ତି, ସେହି ଯୁକ୍ତଚିତ ଅର୍ଥାତ୍ ମୋ ପାଖରେ ମନ ବୁଦ୍ଧିକୁ ସମର୍ପଣ କରୁଥିବା ମନୁଷ୍ୟମାନେ ମତେ ଜାଣନ୍ତି, ଅର୍ଥାତ୍ ମତେ ହିଁ ପ୍ରାପ୍ତ ହୁଅନ୍ତି। ତ ଆମେ ଏହିପରି ଭାବରେ ଏଟା ତମର ସପ୍ତମ ଅଧ୍ୟାୟ ସମାପ୍ତ।